ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ କାଳିଆ ସାଆନ୍ତ, ଜୟ ବଳିୟାର ଭୁଜ ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଅମୃତମନ୍ତା ଅତୃପ୍ତ କର୍ତ୍ତା ଅଶରଣ ଶରଣ କୋଟି କୈବଲ୍ୟନାଥ କୋଟି କୋଟି ଓଡ଼ିଆର ଜୀବନ ଧନ ମୋ କାଳିଆ ସାଆନ୍ତଙ୍କ ଚରଣ ଆରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ହେ ମଣିମା, ଅନନ୍ତ କୋଟି ଦଣ୍ଡବତ ହେ ମଣିମା, ଅନନ୍ତ କୋଟି ଦଣ୍ଡବତ। ମା ଦୁଃଖ ବିନାଶିନୀ କରୁଣାମୟୀ ମା ଝାଞ୍ଜିରୀ ମଙ୍ଗଳା, ତୋ ଚରଣାରବିନ୍ଦରେ କୋଟି ଦଣ୍ଡବତ ଲୋ ମା, କୋଟି ଦଣ୍ଡବତ ଲୋ ମା, କୋଟି ଦଣ୍ଡବତ ଲୋ ମା। ଦର୍ଶକ ବନ୍ଧୁ, କଟକ ସହର ଆପଣମାନେ ଗଲେ କରୁଣାମୟୀ ମା ଦୁଃଖ ବିନାଶିନୀ ମା ଝାଞ୍ଜିରୀ ମଙ୍ଗଳାଙ୍କୁ ଦର୍ଶନ କରିବେ। ଆପଣମାନଙ୍କର ମାନସିକ, ଆପଣମାନେ ଯାହା ମାଗିବେ ମୋ ମାଆକୁ ଅବିଳମ୍ବେ ପରିପୂର୍ଣ୍ଣ କରିଦିଅନ୍ତି ମୋ ମା ଝାଞ୍ଜିରୀ ମଙ୍ଗଳା। ଯେତେ ଯିଏ ଯାଆନ୍ତି ଯେଉଁ କାମନା ଧରି ତା ନେତକୁ ଟିକେ ଚାହିଁଦେଲେ, ତାରି ପାଖରେ ପାଦକୁ ତାରି ପାଦ ତଳେ ନିଜକୁ ସମର୍ପଣ କରିଦେଲେ ନା ସମସ୍ତ ଦୁଃଖ ହରଣ କରନ୍ତି ମା ଝାଞ୍ଜିରୀ ମଙ୍ଗଳା। ଟିକେ ନେଇଯିବି ଆପଣମାନଙ୍କୁ ବହୁତ ଦିନ ତଳର କଥା। ଏ ଝାଞ୍ଜିରୀ ମଙ୍ଗଳା ମନ୍ଦିର ଏବେ ଯେଉଁଠି ଆପଣମାନେ ଦେଖୁଛନ୍ତି ସେ ଅଞ୍ଚଳରେ ଘଞ୍ଚ ଜଙ୍ଗଲ ଥିଲା। ଏକଦା ବାଘ, ଭାଲୁ, ସାପ, ଅନେକ ଜୀବଜନ୍ତୁମାନେ ସମସ୍ତେ ସେଇ ଜାଗାରେ ସେଇଠି ଯାତାୟାତ କରୁଥିଲେ। ଗଛ ବୃକ୍ଷରାଜି ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା ସେ ସ୍ଥାନ। କିନ୍ତୁ ହଠାତ୍ ଜଣାପଡ଼ିଲା କିଛି ଲୋକ ଆସି ସେ ଅଞ୍ଚଳକୁ ସଫା କରି ସେଠାରେ ଜନବସତି ସ୍ଥାପନ କଲେ। କିଛି ଲୋକ ସେଠାରେ ରହି ଆଉ ସେଠାରୁ ଗଲେନି। ମହାନଦୀ କୂଳବର୍ତ୍ତୀ ଅଞ୍ଚଳ ଏବଂ ସେଠାରେ ଘଞ୍ଚ ଜଙ୍ଗଲକୁ ସଫା କରି ଏକ ଜନବସତି ସ୍ଥାପନ ହେଲା। ଏବେ ଯେଉଁଠି ଆପଣମାନେ ମା ଝାଞ୍ଜିରୀ ମଙ୍ଗଳାଙ୍କୁ ଦର୍ଶନ କରୁଛନ୍ତି, ସେତେବେଳେ ମାଙ୍କର ମନ୍ଦିର ସେଠି ନଥିଲା, ନା ସେଠି ଥିଲେ ମା। ଏମିତି ଜନବସତି ଗଢ଼ି ଉଠିବା ଫଳରେ ଜଣେ ବାବାଜୀ ଆସି ସେଇ ସ୍ଥାନରେ ପହଞ୍ଚିଲେ। ସିଏ ମଧ୍ୟ ଗୋଟିଏ ଝଙ୍କାଳିଆ ଗଛ ମୂଳରେ ନିଜେ ବସତି ସ୍ଥାପନ କରେ, କାଳତିପାତ କଲେ ଏବଂ ସେ ଜନବସତିରେ ରହୁଥିବା ଲୋକମାନଙ୍କ ସାଙ୍ଗରେ ଧର୍ମଚର୍ଚ୍ଚା କଲେ। ଦର୍ଶକ ବନ୍ଧୁ, ଏମିତି ଧର୍ମଚର୍ଚ୍ଚା ଚାଲିଲା, ସବୁ ଲୋକମାନଙ୍କର ବିଶ୍ୱାସର ଭାଜନ ସାଜିଲେ ବାବାଜୀ। ଆଉ କାହାକୁ ଭିକ୍ଷା ମାଗିବାକୁ ପଡ଼ିଲାନି ଏବଂ ଆପେ ଆପେ ପ୍ରତ୍ୟେକ ଦିନ ସେ ଗଛ ମୂଳେ ରହି ଅନେକ ଭକ୍ତମାନଙ୍କର ଦାନରେ ବାବାଜୀ କାଳତିପାତ କଲେ। ଗୋଟିଏ ଦିନର କଥା, ହଠାତ୍ ବାବାଜୀ ସେଇ ଅଞ୍ଚଳରେ ବୁଲାଚାଲ କରୁଥାନ୍ତି। ଦେଖିଲେ ଗୋଟିଏ ଝଙ୍କାଳିଆ ଗଛ ଆଢ଼ୁଆଳରେ କଳା ଶାଢ଼ୀଟିଏ ପିନ୍ଧି ଗୋଟିଏ ନାରୀ ଛିଡ଼ା ହେଇଛି, ଓଢ଼ଣୀ ଲମ୍ବିଛି। ଏବଂ ସେଇଠି ବାବାଜୀ ଯେତେବେଳେ ନାରୀଟିକି ଦେଖିଲେ, ମନରେ ପ୍ରଶ୍ନ ଆସିଲା, କିଏ ଅବଳା ନାରୀ, କୌଣସି ଅସୁବିଧାରେ ପଡ଼ିଛି ବୋଧେ, କୌଣସି ସମସ୍ୟାରେ ପଡ଼ିଛି ବୋଧେ। ସେ ନାରୀକୁ ପ୍ରଶ୍ନ କରିବାକୁ ଲାଗିଲେ, କିଏ ମା ତୁ, କାହା ଘର ଝିଅ, କାହା ଘର ବୋହୂ ମା, ଏ ମା କିଏ ତୁ, ଏମିତି ବାରମ୍ବାର ପଚାରିଲେ। କିନ୍ତୁ ସେ ଗଛ ଆଢ଼ୁଆଳରେ ସେ ନାରୀଟି କଳା ଶାଢ଼ୀ ପିନ୍ଧି ସେଇଠି ନୀରବ ହୋଇ ରହିଲା, ନା କିଛି ଉତ୍ତର ଦେଲା, ନା ବାବାଜୀଙ୍କ ପ୍ରଶ୍ନର କିଛି କଥା କହିଲା। ଆଶ୍ଚର୍ଯ୍ୟ ହେଇଗଲେ ବାବାଜୀ, କିଏ ସେ ନାରୀ ଜଣକ, କିଏ ସେ ଅବଳା ଜଣକ, ଏତେ ପ୍ରଶ୍ନ ପଚାରୁଛି, ଏତେ କଥା କହୁଛି, ତୁ କିଏ ମା, କାହା ଘର ଝିଅ, କ'ଣ ଅସୁବିଧା ହେଇଛୁ, କୁଆଡ଼େ ଆସିଛୁ, ତୁ ସିନା କହିଲେ ମୁଁ ଜାଣିବି, କହ ମା ତୁ କିଏ, କହ ମା ତୁ କିଏ। ବାରମ୍ବାର ବାରମ୍ବାର ବାବାଜୀ ପ୍ରଶ୍ନ କରି ଚାଲିଲେ। ବିରକ୍ତ ହେଇଗଲେ ମଧ୍ୟ, ଗଛ ମୂଳରେ ଯାଇ ପହଞ୍ଚିଲେ। ସେଇ ଝିଅଟି ପୁଣି, ନାରୀଟି ପୁଣି ଗଛ ଆଢ଼ୁଆଳରେ ଲୁଚିଗଲା। ଏମିତି ସେ ନାରୀଟି ଗଛ ଚାରିପଟେ ବୁଲୁଥାଏ, ବାବାଜୀ ତା ପଛେ ପଛେ ବୁଲି ପଚାରୁଛନ୍ତି, ମା ତୁ କିଏ, ଆରେ କିଏ ତୁ ମା କହ, କାହିଁକି ଆସିଛୁ ମା କହ, ବାରମ୍ବାର କାହା ଘର ଝିଅ ତୁ, କାହା ଘର ବୋହୂ, ଏମିତି ବାରମ୍ବାର ସେ ନାରୀ ବୁଲୁଥାନ୍ତି, ବାବାଜୀ ତା ପଛେ ପଛେ ବୁଲୁଥାନ୍ତି, ନାରୀ ବୁଲୁଥାନ୍ତି, ବାବାଜୀ ତା ପଛେ ପଛେ ବୁଲୁଥାନ୍ତି। ଦର୍ଶକ ବନ୍ଧୁ, ସେ ଅଞ୍ଚଳରେ ଜନବସତିରେ କିଛି ଲୋକ ଆସୁଥାନ୍ତି ବାବାଜୀଙ୍କ ନିକଟକୁ କିଛି ଧର୍ମଚର୍ଚ୍ଚା କରିବା ପାଇଁ। ହଠାତ୍ ଅନିତ ଦୂରରୁ ଦେଖିଲେ ବାବାଜୀ ଗୋଟିଏ ନାରୀ ପଛେ ପଛେ ଗୋଡ଼ଉଛନ୍ତି। ଏମାନଙ୍କ ମନ ଭିତରେ ପାପ ସୃଷ୍ଟି ହେଲା। ଏମାନେ ଭାବିଲେ, ବାହାରେ ଦେଖରେ ଦେଖ, ଏ ବାବାଜୀ କୁଆଡ଼େ ଧର୍ମଚର୍ଚ୍ଚା କରିବାକୁ ଆସିଥିଲେ, ଇଏ କୁଆଡ଼େ ସାଧୁସନ୍ଥ, ଇଏ କ'ଣ ନାରୀ ପଛେ ପଛେ ଗୋଡ଼ଉଛି। ଆଜ୍ଞା ଗୋଟେ ଗଛ ପଛପଟେ ଛିଡ଼ା ହେଇକି ଲୁଚିକିରି ଦେଖିଲେ। ଆଜ୍ଞା ବାବାଜୀ ପଛେ ପଛେ ଗୋଡ଼ଉଛନ୍ତି, ନାରୀଟି ପଛ ଚାରିପଟେ ବୁଲୁଛନ୍ତି, ବାବାଜୀ ବୁଲୁଛନ୍ତି, ନାରୀଟି ବୁଲୁଛନ୍ତି, ଏମିତି ବୁଲିବା ଚାଲିଛି। ବୁଲିବାର କାର୍ଯ୍ୟ, ନାରୀ କ୍ଷିପ୍ର ଗତିରେ ବୁଲୁଛନ୍ତି, ବାବାଜୀ ତା ପଛେ ମଧ୍ୟ କ୍ଷିପ୍ର ଗତିରେ ବୁଲୁଛନ୍ତି। ପଚାରୁଛନ୍ତି, କିଏ ତୁ ମା, କାହା ଘର ଝିଅ, କାହା ଘର ବୋହୂ, କୁଆଡ଼େ ଆସିଛୁ, କ'ଣ ସମସ୍ୟା ହେଇଛୁ, କହିଲେ ସିନା ମୁଁ ଜାଣିବି। କ୍ଷିପ୍ର ଗତିରେ ବୁଲୁଛି ନାରୀ ଜଣକ। ବାବାଜୀ କ'ଣ କଲେ, ଟିକେ ଧୀର ଧୀର ଆସ୍ତେ ଆସ୍ତେ ଧୀର ମନ୍ଥର ହେଇ ଗୋଟିଏ ଜାଗାରେ ରହିଗଲେ। ହଠାତ୍ କିଣି ସେ ନାରୀର କାନକୁ ଧରି ପକେଇଲେ, କିଏ ମା ତୁ, କାହିଁକି ଆସିଛୁ, କ'ଣ ପାଇଁ ମୋତେ ହଇରାଣ କରୁଛୁ, କାହା ଘରର ଝିଅ ତୁ, ଏଇଭଳି ଅନେକ ପ୍ରଶ୍ନ ପଚାରି ଚାଲିଲେ ବାବାଜୀ ଜଣଙ୍କ ସେ ନାରୀଙ୍କୁ। କିନ୍ତୁ ଏ ଦୁଇ ଜଣ ଲୋକ ଯେଉଁ ବାହାରେ ଥାନ୍ତି ଦୌଡ଼ିକି ପଳେଇ ଆସିଲେ, ଏ ବାବାଜୀ କ'ଣ ଗୋଟେ ନାରୀର ଓଢ଼ଣାକୁ ଧରିଲାଣି, ବାବାଜୀ କ'ଣ ଜଣେ ନାରୀର ଶାଢ଼ୀକୁ ଟାଣିଲେଣି। ଏ ହଠାତ୍ ଯେତେବେଳେ ଦୌଡ଼ି ଆସିଲେ, ହଠାତ୍ ଏବଂ ସିଏ ପଚାରିଲେ, କହିଲେ କିଏ ସେ ସିଏ? ଏ ଲୋକମାନେ ପଚାରିଲେ ବାବାଜୀଙ୍କି, ଇଏ ନାରୀ ଜଣଙ୍କର ଲୁଗା କାହିଁ ଧରିଛ? ଏବଂ ସେଠି ବାବାଜୀ ସବୁ କଥା ସେ ଲୋକମାନଙ୍କୁ ଜଣେଇଲେ, କହିଲେ ନାରୀ ଜଣକ ଆସିକିରି ଲୁଚିକି ରହୁଛନ୍ତି, ମୁଁ ଯେତେ ପଚାରୁଛି ସେ କହୁନାହାନ୍ତି କାହା ଘର ଝିଅ, ତମେ ଜାଣିଛ କି ଏ କାହା ଘର ଝିଅ, କାହା ଘର ବୋହୂ? ଏମିତି ଅନେକ ପ୍ରଶ୍ନ କଲେ। ଆଜ୍ଞା, ଯେଉଁ ଦର୍ଶକମାନେ, ଯେଉଁ ଲୋକ 2 ଜଣ 3 ଜଣ ଯାଇଥିଲେ ବାବାଜୀଙ୍କଠୁ ଧର୍ମଚର୍ଚ୍ଚା ଶୁଣିବା ପାଇଁ, ସେମାନେ କହିଲେ ଆମେ ଜାଣିବୁ କେମିତି, ଇଏ ତ ମୁଣ୍ଡରେ ହାତେ ଓଢ଼ଣା ଦେଇଛନ୍ତି, ସେ ଓଢ଼ଣା ସିନା ଟେକିଲେ, ଓଢ଼ଣା ସିନା ଖୋଲିଲେ ଆମେ ଜାଣିବୁ ଇଏ କାହା ଘର ଝିଅ, କାହା ଘର ବୋହୂ। ଆଜ୍ଞା, ହଠାତ୍ ବାବାଜୀ କ'ଣ କଲେ, ଯେତେବେଳେ ସେ ନାରୀଙ୍କର ଓଢ଼ଣା ଟେକିବାକୁ ଯାଇଛନ୍ତି, ହଠାତ୍ ସେ ନାରୀ ଜଣକ ସେଇଠି ପଥର ହେଇଗଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ବାବାଜୀ ଆଶ୍ଚର୍ଯ୍ୟ ହେଇଗଲେ, ଦେଖଣାହାରୀ ଆଶ୍ଚର୍ଯ୍ୟ ହେଇଗଲେ। ଏବଂ ସେଇଠି ସାଙ୍ଗେ ସାଙ୍ଗେ ଶୂନ୍ୟବାଣୀ ହେଲା, ହେ ବାବାଜୀ ମହୋଦୟ, ମୁଁ ନାରୀ ନୁହେଁ, ମୁଁ ମାନବୀ ନୁହେଁ, ମୁଁ ହେଉଛି ମା ମଙ୍ଗଳା, ମୁଁ ମୋ ମା ମଙ୍ଗଳା, ମୁଁ ମା ମଙ୍ଗଳା, ମୋତେ ଏଇ ଗ୍ରାମରେ ରଖି ଏଇଠି ପୂଜା କର। ଦର୍ଶକ ବନ୍ଧୁ, ଦେଖଣାହାରୀମାନଙ୍କର ଗୋଟିଏ କାନରୁ ଗୋଟିଏ କାନ ଚାଲିଲା, ସମଗ୍ର ଅଞ୍ଚଳରେ ଘୁରିଗଲା ସେ କଥା। ସମସ୍ତେ ଧାଇଁ ଆସିଲେ ସେ ପଥର ମୂଳରେ, ସମସ୍ତେ ସିନ୍ଦୁର ବୋଳିବାକୁ ଲାଗିଲେ, ମା ମଙ୍ଗଳା କହି ସେଇଠି ପୂଜା ଆରାଧନା କଲେ। ଯିଏ ଯାହା ଯେତେବେଳେ ମାଗିଲା ମା ଅବିଳମ୍ବେ ପୂରଣ କଲେ। କରୁଣାମୟୀ ଦୁଃଖ ବିନାଶିନୀ ମା ସେଇଠି ମଙ୍ଗଳା ହେଇ ପୂଜା ପାଇଲେ। ଏବଂ ଝାଞ୍ଜିରୀ ଶବ୍ଦ କେବେ ମାଙ୍କ ମଙ୍ଗଳାଙ୍କ ପଛରେ ଲାଗିଲା, କାହିଁକି ଏ ମା ଝାଞ୍ଜିରୀ ମଙ୍ଗଳା, ସେ କଥା ମଧ୍ୟ ଆପଣମାନଙ୍କ ନିକଟରେ ଆଲୋଚନା କରିବି। ମା ସେଇ ବାବାଙ୍କର ସେଇ ଯେଉଁ ଗଛ, ଝାଙ୍କାଳିଆ ଗଛ ମୂଳରେ ମା ବିଶ୍ରାମ କରୁଥିଲେ, ମା ଯେଉଁଠି ପୂଜା ପାଉଥିଲେ, କିଛି ଲୋକମାନେ ଚିନ୍ତା କଲେ ମାଙ୍କୁ ଏଇଠି ରଖି ପୂଜା କରିବାନି, ଏଇ କୋଚିଲେଇ ଗଛ ତଳେ ଆଣିକି ମାଙ୍କୁ ପୂଜା କରିବା। ମାଙ୍କୁ ଆଣି କୋଚିଲେଇ ଗଛ ମୂଳରେ ପୂଜା କରାଗଲା। ଏବଂ କିଛି ଦିନ ପରେ ସବୁ ଜନବସତିର ଲୋକମାନେ ଚିନ୍ତା କଲେ, ଆମର ଯିବା ଆସିବା ବାଟରେ ଗୋଟିଏ ଝଙ୍କାଳିଆ କଦମ୍ବ ଗଛ ଅଛି, ଏଇପଟେ ଯିବା ଆସିବା କଲାବେଳେ ପ୍ରତ୍ୟେକ ଦିନ ମାଆକୁ ଦର୍ଶନ କରିବା, ପ୍ରତ୍ୟେକ ଦିନ ମାଆକୁ ମୁଣ୍ଡିଆ ମାରିବା। ସମସ୍ତେ ନିଷ୍ପତ୍ତି ନେଲେ ମାଆଙ୍କୁ ସେଇ କୋଚିଲା ଗଛ ମୂଳରୁ ଆଣି କଦମ୍ବ ଗଛ ମୂଳେ ମାଆଙ୍କୁ ସ୍ଥାପନ କଲେ ଏବଂ ପ୍ରତ୍ୟେକ ଦିନ ଯିବା ଆସିବା ବାଟରେ ମାଆଙ୍କୁ ମୁଣ୍ଡିଆଟିଏ ମାରିଲେ। ହଠାତ୍ ଗୋଟିଏ ଦିନର କଥା, ଜଣେ କୋଷ୍ଠ ପଙ୍ଗୁ ଜଣେ ରୋଗୀ ଜଣେ, ଯାହାଙ୍କୁ ଆପଣମାନେ ଜାଣନ୍ତି, ସେ ରୋଗୀ ଜଣେ ଆସି ଯେତେବେଳେ ମାଆଙ୍କ ନିକଟରେ ପହଞ୍ଚିଲେ, କହିଲେ ମା ମୁଁ କ୍ଳାନ୍ତ ହେଇଗଲିଣି, ଏତେ ଯୋଡ଼େ ବୈଶାଖ ମାସର ଖରା, ମୋର ସମଗ୍ର ଦେହ ମୁହଁ ଆପଣ ଦେଖୁଛନ୍ତି, ମୋର ଶରୀର କ୍ଷୀଣ ହେଇଯାଇଛି ମା, ମୋତେ ଏ ଦୁରାଧ୍ୟ ରୋଗରୁ ମା ଉଦ୍ଧାର କର, ମୋତେ ଏ ରୋଗରୁ ମୁକ୍ତି ଦିଅ ମା। ମାଆଙ୍କ ନିକଟରେ ଅଧିଆ ପଡ଼ିଲେ, କହିଲେ ପ୍ରକୃତରେ ତୁ ଯଦି ମା ହେଇଥିବୁ ମୋତେ ଏଇ ଝାଞ୍ଜିରୁ, ଏଇ ଝାଞ୍ଜି ଖରାରୁ ମୋତେ ନେଇ ଉଦ୍ଧାର କରିବୁ। ମା ସତକୁ ସତ ସେ କଦମ୍ବ ମୂଳରେ ରହି ଶୂନ୍ୟ ଶୂନ୍ୟ ସେ ରୋଗୀକି ଉଠେଇ ଆଣିଥିଲେ ଏବଂ ମାଆଙ୍କର ସେ କଦମ୍ବ ଗଛ ମୂଳକୁ ଆପେ ଆପେ ସେ ରୋଗୀ ଜଣକ ଭଲ ହେଇଯାଇଥିଲେ। ସମଗ୍ର ଜଗତରେ ଏଇ କଥା ଖ୍ୟାତି ଅର୍ଜନ କଲା, ବିଖ୍ୟାତ ହେଇଗଲା। ଝାଞ୍ଜି ଖରାରୁ ଉଠେଇ ଆଣି ସେ ଲୋକର ରୋଗକୁ ନିରାକରଣ କରିଥିବାରୁ ଅନେକ ଲୋକ ଜନଶ୍ରୁତି କହେ ସେ ଝାଞ୍ଜି ଖରାରୁ ସେ ରୋଗ ବିପଦରୁ ସେ ଭକ୍ତକୁ ଉଦ୍ଧାର କରିଥିବାରୁ ଝାଞ୍ଜି ଅନୁସାରେ ମାଆଙ୍କର ନାଁ ହେଇଗଲା ଝାଞ୍ଜିରୀ ମଙ୍ଗଳା। ଏବଂ ଇଏ ଜନଶ୍ରୁତି, ଅନେକ ଗବେଷକ ଅନେକ କଥା କୁହନ୍ତି, ମା କେବଳ ଝାଞ୍ଜରେ ମାଙ୍କର ମାର୍ଜନା ହୁଏ ବୋଲି ମା ଝାଞ୍ଜର ମଙ୍ଗଳା, ମା ଝାଞ୍ଜି ମଙ୍ଗଳା, ଝାଞ୍ଜି ମଙ୍ଗଳାରୁ ଝାଞ୍ଜିରୀ ମଙ୍ଗଳା, ଝାଞ୍ଜର ମଙ୍ଗଳା, ଏମିତି ଅନେକ ଜନଶ୍ରୁତି ଅନେକ କଥା ମିଳେ, ଶୁଣିବାକୁ ମିଳେ। ସିଏ ଯାହା ବି ହଉ, ଆଜି ମୋ ମା ଝାଞ୍ଜିରୀ ମଙ୍ଗଳା ନାମରେ ଖ୍ୟାତି ଅର୍ଜନ କରିଛନ୍ତି। ଷୋଳ ପୂଜା ସମୟରେ ମାଙ୍କର ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ବେଶ ଆପଣମାନେ ଦର୍ଶନ କରିବେ। ମା ହେଉଛନ୍ତି କରୁଣାମୟୀ, ମା ଡାକିଲେ ଓ କରନ୍ତି। ସାତ ସାହିର ମୁଖିଆଣୀ ହେଉଛନ୍ତି ମା। ବସନ୍ତ, ହଇଜା ଏସବୁ ମହାମାରୀ ରୋଗରୁ ଅନେକ ଭକ୍ତମାନଙ୍କୁ ଉଦ୍ଧାର କରିଛନ୍ତି, ଅନେକ ବିପଦରୁ ଉଦ୍ଧାର କରିଛନ୍ତି। ଯେତେବେଳେ ଯିଏ ଯାହା ମାଗିଛି ମା ତାକୁ ଅବିଳମ୍ବେ ଦେଇଛନ୍ତି। ଯିଏ ମାଙ୍କ ନିକଟରେ ଅଧିଆ ପଡ଼ି ଯେତେବେଳେ ଯାହା ମାଗିଛନ୍ତି ମା ବର ପ୍ରଦାନ କରିଛନ୍ତି। ଡାକିଲେ ଓ କରନ୍ତି ଝାଞ୍ଜିରୀ ମଙ୍ଗଳା, ମନର ଦୁଃଖ କହିଦେଲେ ମା ଓ କରନ୍ତି। ଭକ୍ତିର ସହକାରେ ମା ନିକଟରେ ନିଜକୁ ସମର୍ପଣ କଲେ ସବୁକିଛି ଅଜାଡ଼ି ଦିଅନ୍ତି ମୋ ମା ଝାଞ୍ଜିରୀ ମଙ୍ଗଳା। ଏବଂ ଆପଣମାନେ ଗଲେ ମାଆକୁ ମୋର ଦର୍ଶନ କରିବେ। କୃପାମୟୀ, କଥା କୁହା କରୁଣାମୟୀ ମୋ ମା ଝାଞ୍ଜିରୀ ମଙ୍ଗଳା। ଏବଂ ଆପଣମାନେ ଆଶ୍ଚର୍ଯ୍ୟ କଥା ମଧ୍ୟ କହିବି, ଦିନେ କିଛି ଚୋର ଆସି ମାଆଙ୍କର ସବୁ ଆସବାବପତ୍ର ଯେତେବେଳେ ଚୋରି କରି ନେଇଗଲେ ଏବଂ ହଠାତ୍ ମାଆଙ୍କର କୃପା ହେଲା, 2-3 ଘଣ୍ଟା ଭିତରେ ଚୋରମାନେ ଆପେ ଆପେ ଆଣି ସେ ଜିନିଷ ମାଙ୍କ ନିକଟରେ ପହଞ୍ଚେଇ ଦେଲେ। ସେଇ ହେଉଛନ୍ତି ମୋ ମା କରୁଣାମୟୀ। ବାଟରେ ଗଲା ଆଇଲା ବେଳେ ପ୍ରତ୍ୟେକ ଲୋକ ହାତ ଯୋଡ଼ି ଦିଅନ୍ତି ମାଙ୍କର ଚରଣାରବିନ୍ଦରେ ଏବଂ ତା ବାନାକୁ ଅନେଇ ସମସ୍ତ ଦୁଃଖ ଦୁର୍ଦ୍ଦଶାକୁ ଦୂର କରିଦିଅନ୍ତି। ସେଇଠି ଜୟ ଜଗନ୍ନାଥ, ଜୟ ମା ଝାଞ୍ଜିରୀ ମଙ୍ଗଳା, ଜୟ ମା କରୁଣାମୟୀ, ଜୟ ଦୁଃଖ ବିନାଶିନୀ ମା, ଏମିତି କୃପା କରୁଣା କରିଥିବୁ ଲୋ ମା, ଏମିତି ତ ଗୁଣଗାନ ଗାଉଥିବି ଲୋ ମା। ଆପଣମାନଙ୍କୁ ଭକ୍ତି ସମର୍ପଣର ମା ଝାଞ୍ଜିରୀ ମଙ୍ଗଳାଙ୍କ କଥା କେମିତି ଲାଗିଲା, ଲାଇକ୍ଟିଏ କରିବେ, କମେଣ୍ଟଟିଏ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଏମିତି ଭଲ ପାଇବା ଦେଉଥିବେ ମା କରୁଣାମୟୀ କୃପାମୟୀ ଝାଞ୍ଜିରୀ ମଙ୍ଗଳାଙ୍କ ଦୟାରୁ। ଜୟ ଜଗନ୍ନାଥ। ଆପଣଙ୍କର ପ୍ରିୟ କଥାକାର ମନୋଜ ପ୍ରଧାନ। ଜୟ ଜୟ ଜଗନ୍ନାଥ, ଜୟ କାଳିଆ ସାଆନ୍ତ, ଜୟ ବଳିଆର ଭୁଜ, ଜୟ ଝାଞ୍ଜିରୀ ମଙ୍ଗଳା, ଜୟ ଜଗନ୍ନାଥ।